ଓଡ଼ିଶାରେ ଶିଶୁ ମୃତ୍ୟୁ ହାର 36 ଅଛି, ହଜାରରେ 36 ଅଛି। ଗୁଜରାଟ ସାଙ୍ଗରେ ମାନେ ତୁଳନା କରୁଛନ୍ତି, ରାଷ୍ଟ୍ରୀୟ ସ୍ଥିତି 28 ଅଛି। ଓଡ଼ିଶାରେ 36, ରାଷ୍ଟ୍ରୀୟ ସ୍ଥିତି 28। ଆଉ ଗୁଜରାଟରେ ଯେଉଁମାନେ ଗୁଜରାଟ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି, ହେଲ୍ଦି ପ୍ରତିଦ୍ୱନ୍ଦିତା ହେବା ଦରକାର, ନକାରାତ୍ମକ ନୁହେଁ। ଗୁଜରାଟର ଷ୍ଟାଟିଷ୍ଟିକ୍ସ ହେଲା 23। ଓଡ଼ିଶା ତୃତୀୟ ସର୍ବାଧିକ ଶିଶୁ ମୃତ୍ୟୁ ହାରରେ ଗ୍ରସିତ ରାଜ୍ୟ ଭାବେ ଆଜି ଜାତୀୟ ସ୍ତରର ତଥ୍ୟ କହୁଛି। ମୁଁ ଯଦି ଆଉ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବି, ତାହେଲେ ଏଇଠି ଓଡ଼ିଶାରେ ପର କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର କେତେ ହେଉଛି, ଜାତୀୟ ସ୍ତରରେ କେତେ ହେଉଛି, ଗୁଜରାଟରେ କେତେ ହେଉଛି। ଜାତୀୟ ସ୍ତରରେ ପର କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର 2014 ଟଙ୍କା ହେଉଛି। ଗୁଜରାଟରେ ସେଇଟା ବଢ଼ି ତାଠୁ ଟିକେ କମ୍ ହେଉଛି, 1861 ଟଙ୍କା। ଓଡ଼ିଶାରେ କେତେ ହେଉଛି? 1449 ଟଙ୍କା। ଏଗୁଡ଼ା ତଥ୍ୟ, ସରକାରୀ ତଥ୍ୟ। ମୁଁ ଶିଶୁ ମୃତ୍ୟୁ ହାରକୁ ଉଲ୍ଲେଖ କଲି, ରାଜ୍ୟର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚକୁ ତଥ୍ୟ ଦେଲି। ତୃତୀୟ ତଥ୍ୟ ମୁଁ କହିବା ପାଇଁ ଚାହିଁବି ଯେ ଓଡ଼ିଶା ଅସ୍ମିତା କୋଉଠି ବନ୍ଧା ପଡୁଛି। ଓଡ଼ିଶାର ପିଲାଟା 12 ବର୍ଷ ପରେ ସୁସ୍ଥ ନଥିବ, ଓଡ଼ିଶାର ଲୋକମାନ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୋଉ ଜାଗାରେ ଥିବ, ଓଡ଼ିଶାର ପିଲାର ଶିକ୍ଷାଟା କୋଉଠି ଥିବ। ଆଜି ଓଡ଼ିଶା ଗୋଟେ ଦୃଷ୍ଟିରୁ ଏକ ନମ୍ବର ହେଇଛି ଶିକ୍ଷାରେ, ସେଟା କୋଉଟା? ଓଡ଼ିଶାରେ ମ୍ୟାଟ୍ରିକୁଲେସନରେ ନାଁ ଲେଖେଇକି, ମାନେ ମ୍ୟାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ କରିକି 50 ଭାଗ ପିଲା ପରୀକ୍ଷା ଦଉନାହାନ୍ତି। 49%, 9% ପିଲା ଡ୍ରପ୍ ଆଉଟ୍ ହଉଛନ୍ତି ହାଇସ୍କୁଲ ଲେଭେଲରେ। ଏଇଟା ଜାତୀୟ ସ୍ତରର ସବୁଠୁ ଅଧିକା। ଯଦି ୟାକୁ ତୁଳନା କରାଯିବ ଗୁଜରାଟ ସାଙ୍ଗରେ, ଇଏ ହେଲା 28% ଗୁଜରାଟରେ, ଜାତୀୟ ସ୍ତରରେ 20%। ଉତ୍ତର ତ କାହାକୁ ଦେବା ପାଇଁ ପଡ଼ିବ। 100 ବର୍ଷ ଆମେ ପୁରିଲା ବେଳକୁ ଆମର ଅବସ୍ଥା କ'ଣ ଥିବ, ଆମର ଶିକ୍ଷାର ଅବସ୍ଥା କ'ଣ ଥିବ, ଆମର ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଥିବ, ଆମେ କୋଉ ଜାଗାରେ ଠିଆ ହେଇଥିବା। ବନ୍ଧୁଗଣ, ବିକାଶ ଆଉ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଗୁଡ଼ାଏ ଜିନିଷ ଗଣତନ୍ତ୍ରରେ ଆଉ ଆମ ଓଡ଼ିଆ ଚଳଣିରେ ପରମ୍ପରାରେ ଆମେ ବିଶ୍ୱାସ କରୁ, ପରମ୍ପରାରେ ଆମେ ବିଶ୍ୱାସ କରୁ। ଆମେ ଆଜି ସେଗୁଡ଼ିକ ଆଜି ପ୍ରଶ୍ନ ଚିହ୍ନରେ ଅଛି। ଯେଉଁମାନଙ୍କ ହାତରେ ଆଜି ଦାୟିତ୍ୱ ଅଛି, ମୁଁ କାହାକୁ ବ୍ୟକ୍ତିଗତ ଟିପ୍ପଣୀ କରିବା ପାଇଁ ଚାହିଁବିନି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଓଡ଼ିଆର ଢଗ କହିବା ପାଇଁ ଚାହିଁବି। ମାଙ୍କଡ ହାତରେ ଶାଳଗ୍ରାମ, ନଚାଇ ନଚାଇ ନେଲା ପ୍ରାଣ।